ଓଡ଼ିଆ ପକ୍ଷ ପାଳନ ଅବସରରେ କୋରାପୁଟରେ ଗଣ ଦୌଡ଼। ଏପ୍ରିଲ 1ରୁ 14 ନବବର୍ଷ ପର୍ଯ୍ୟନ୍ତ ପାଳନ କରୁଛି ଓଡ଼ିଆ ପକ୍ଷ। ଆଜି ଇତିହାସ ପାଇଁ ଦୌଡ଼ିବା, ଇତିହାସ କଥା ମନେ ପକାଇବା ଥିମ୍ରେ କୋରାପୁଟରେ ଗଣ ଦୌଡ଼ ହେଉଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ସ୍ପୋର୍ଟସ କମ୍ପ୍ଲେକ୍ସ ପର୍ଯ୍ୟନ୍ତ ଗଣ ଦୌଡ଼ ତଥା ୱାକାଥାନ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ଏହାର ଶୁଭାରମ୍ଭ କରି ନିଜେ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମରେ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସହ ପ୍ରଶାସନିକ ବିଭାଗୀୟ ଅଧିକାରୀ, କର୍ମଚାରୀ, ସ୍ପୋର୍ଟସ ହଷ୍ଟେଲ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ଆମ ଏଇ ଯେଉଁ ବର୍ତ୍ତମାନ ଚାଲିଛି ଆମର ଓଡ଼ିଆ ପକ୍ଷ, ଏଇଟାକୁ ଗୋଟେ ଜନ ଆନ୍ଦୋଳନରେ ପରିବର୍ତ୍ତନ କରିବା ପାଇଁ କିମ୍ବା ପରିଣତ କରିବା ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିରେ ସମସ୍ତଙ୍କୁ ସାମିଲ ହେବାର ଅଛି। ତ ଆମେ ସେଇ ମର୍ମରେ ଆଜି ଯେଉଁ ଅନୁସାରେ ଆସିଥିଲା ଆମର କାର୍ଯ୍ୟସୂଚୀ, ସେ କାର୍ଯ୍ୟସୂଚୀ ଅନୁସାରେ ଗୋଟିଏ ଗଣଦୌଡ଼ କିମ୍ବା ୱାକାଥନ କରିଥିଲୁ। ତ ସେଥିରେ ପାଖାପାଖି ଆମର 100 ଲୋକ ସାମିଲ ହେଲେ। ତ ଆମେ କଲେକ୍ଟରେଟ୍ରୁ ବାହାରିଥିଲୁ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ ଆମର ଯେଉଁ କ୍ରୀଡ଼ା କମ୍ପ୍ଲେକ୍ସ ଅଛି ସେଇଠିକି ଆସିଲୁ। ଆଉ ସକାଳୁ ଉଠିକି ଚାଲିକିରି ଭଲ ଲାଗିଲା ଟିକେ।